Praise Lord. ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଯାହାକି ଲେଖାଯାଏ ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 18 ପଦରେ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେବେଳେ ଆମେ ଦେଖିବା ଏ ଦାମ୍ଭିକ ମନ ବିଷୟରେ। କ'ଣ? ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ମନ ଯଦି ଦାମ୍ଭିକ ହୁଏ, ପତନର ସମ୍ମୁଖରେ ଥାଏ। ତାର ଅର୍ଥ ପତନ, ବିନାଶ, ବିପଦ ପାଖରେ ପାଖରେ ଥାଏ, ଆଗରେ ଆଗରେ ଥାଏ ବୋଲିକରି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। କିନ୍ତୁ ମନ ଯଦି ପବିତ୍ର ହୁଏ, ମନକୁ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ସ୍ୱର୍ଗରାଜ୍ୟ ଆମର ପାଖକୁ ପଳେଇ ଆସିବ। ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ଲେଖାଯାଏ, ତାର ଅର୍ଥ ପାଖରେ ପଳେଇ ଆସିବ। ଏଇଥିପାଇଁ ପ୍ରଭୁ ଯୀଶୁ ମଧ୍ୟ କହିଲେ ଫିଲିପୀୟ ପୁସ୍ତକ 2 ଅଧ୍ୟାୟର 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହି ପ୍ରକାର ମନ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ଦାମ୍ଭିକ ନ ହେବାର ଅଛି, କିନ୍ତୁ ମନ କି ପ୍ରକାର ହେବାର ଅଛି? କ'ଣ? ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, ସେହି ପ୍ରକାର ଆମର ମନ ହେବାର ଅଛି। ଦେଖୁ, ଜଣେ ବ୍ୟକ୍ତିଙ୍କ ବିଷୟରେ କି ପ୍ରକାର ଦାମ୍ଭିକ ମନ ହେବା ସକାଶୁ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ ଦେଖିବା। ଯୂନସ ପୁସ୍ତକ, ଏ ସ୍ଥାନ ଲେଖାଯାଏ, ଯୂନସ ପୁସ୍ତକ 1 ଅଧ୍ୟାୟ 1 ପଦରୁ ହେଲେ ତଳକୁ ତଳକୁ ପଢ଼ିଯିବା ଯେ ଯୂନସଙ୍କ ଭାବବାଦୀଙ୍କର ଦାମ୍ଭିକ ଜୀବନ ବିଷୟରେ ଲେଖାଯାଏ। 1 ଅଧ୍ୟାୟ 1 ପଦ, ଅମିତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। କାହା ନିକଟରେ? ଅମିତୟଙ୍କ ପୁତ୍ର ଯୂନସଙ୍କ ନିକଟରେ। କାହାର ବାକ୍ୟ? ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। କଣ ସେ ବାକ୍ୟ? ପ୍ରଭୁ କହିଲେ ଯୂନସଙ୍କୁ, 2 ପଦରେ ଲେଖା ଅଛି, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ ସମ୍ମୁଖରେ ଉପସ୍ଥିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ଦେଖୁ କ'ଣ ପ୍ରଭୁ କହିଲେ ଯୂନସଙ୍କୁ, ଉଠ ଯୂନସ, ରେଡି ହେଇଯାଅ ଆଉ ନିନିବି ମହାନଗରକୁ ଯାଅ। ସେମାନଙ୍କର ଦୁଷ୍ଟତା, ସେମାନଙ୍କ ଦାମ୍ଭିକ ମନ, ସେମାନଙ୍କ ଦାମ୍ଭିକ ଜୀବନ, ସେମାନଙ୍କର ପାପ ଆମ ସମ୍ମୁଖରେ ଉପସ୍ଥିତ ହୋଇଅଛି ବୋଲି କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମେ ଜାଣୁ କ'ଣ ଆମର ଦାମ୍ଭିକ ମନ, ଆମର ପାପ, ଆମର ଅପରାଧ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହୁଏ। ଠିକ୍ ତଦ୍ରୂପ ଆମେ ଯଦି କିଛି ଉତ୍ତମ କର୍ମ କରୁଅଛୁ ପ୍ରଭୁଙ୍କ ନିମନ୍ତେ, ସେହି ସମସ୍ତ ବିଷୟ ମଧ୍ୟ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହୁଏ। ହୋଇପାରେ ଦୁନିଆର ଲୋକ କିମ୍ବା ଆମର ମଣ୍ଡଳୀର ଲୋକ କିମ୍ବା ମଣ୍ଡଳୀର ଅଧ୍ୟକ୍ଷ କି ପରିବାର ଲୋକ କେହି ଜାଣି ନ ପାରନ୍ତି, ବୁଝି ନ ପାରନ୍ତି, କିନ୍ତୁ ପ୍ରଭୁ ବୁଝିପାରନ୍ତି। କାହିଁକି ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ତ ଦେଖୁ, ଏ ଯୂନସଙ୍କ ବିଷୟରେ ଯାହା ଲେଖା ଅଛି, ଯାହାକି ଆମେ ଦେଖୁ ଏ ଯୂନସ ପୁସ୍ତକ 1 ଅଧ୍ୟାୟ 2 ପଦରେ, ପ୍ରଭୁ କହିଲେ, ଯୂନସ ଉଠ, ନିନିବି ମହାନଗରକୁ ଯାଅ, ସେମାନଙ୍କର ଦୁଷ୍ଟତା, ସେମାନଙ୍କର ଅପରାଧ, ସେମାନଙ୍କର ଦାମ୍ଭିକ ମନ, ସେମାନଙ୍କର ପାପ ଆମ ସମ୍ମୁଖକୁ ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଆପଣ ଯାହା କରୁଛନ୍ତି ତାହା ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ତାହେଲେ କ'ଣ ହେଲା? ଯୂନସଙ୍କ ରିଆକ୍ସନ କ'ଣ ହେଲା? କି ପ୍ରକାର ସେ ଦାମ୍ଭିକ ମନ ହେଲେ ଆଉ ପ୍ରଭୁଙ୍କର ଅନାଜ୍ଞାକାରୀ ହେଲେ ଆଉ ଦଣ୍ଡଗ୍ରସ୍ତ ହେଲେ, ସେସବୁ ବିଷୟରେ ଆମେ କିଛି ଅଂଶ ଦେଖିବା ଆଉ ଅଧ୍ୟୟନ କରିବା। 3 ପଦରେ ଦେଖୁ, ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଲାଇ ଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। କ'ଣ ଲେଖାଯାଏ? ପ୍ରଭୁ କହିଲେ ଯୂନସଙ୍କୁ, କ'ଣ କର? ନିନିବି ମହାନଗରକୁ ଯାଅ। ସେ ତର୍ଶୀଶକୁ ଗଲେ। ଏକ ଦାମ୍ଭିକ ମନ, କ'ଣ ସଦା ପ୍ରଭୁଙ୍କର ଅନାଜ୍ଞାକାରୀ ହେଲେ। ଏକ ଦାମ୍ଭିକ ମନର ଗୁଣ ଦେଖ, କ'ଣ ହେଲା? ସଦା ପ୍ରଭୁଙ୍କର ଅନାଜ୍ଞାକାରୀ ହେଲେ।
ସଦାପ୍ରଭୁଙ୍କର ଅନାଜ୍ଞାକାରୀ ହେଲେ, ଦାମ୍ଭିକ ମନ ହେଲେ। ଏଥିପାଇଁ କ'ଣ ହେଲା? ତାଙ୍କ ଜୀବନରେ ଏକ ମହା ବିପଦ ଆସିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ବାକ୍ୟରେ ଲେଖାଯାଏ, ଯାହାକି ହିତୋପଦେଶ ବାକ୍ୟ 16 ଅଧ୍ୟାୟର 18 ପଦରେ ଲେଖାଯାଏ, ଯାହାକି ଜ୍ଞାନୀ ସଲମନ ଲେଖନ୍ତି, ଦାମ୍ଭିକ ମନ ସର୍ବନାଶର ସମ୍ମୁଖରେ ଥାଏ। ଏ ଯୂନସଙ୍କ ଦାମ୍ଭିକ ମନ ହେବାରୁ ସର୍ବନାଶ ତାଙ୍କ ଜୀବନର ପାଖରେ ପାଖରେ ଆସିଲା। ଦେଖିବାକୁ ପାଇବା ପୁଣି ସେଇ ଯୂନସ ପୁସ୍ତକ 1 ଅଧ୍ୟାୟ 4 ପଦରେ ଲେଖାଯାଏ କ'ଣ? ସେ କିଏ? ଯୂନସ ନିନିବି ମହାନଗରକୁ ନ ଯାଇ ତର୍ଶୀଶକୁ ଯିବାରୁ ପ୍ରଭୁ ଛାଡ଼ିଲେ ନାହିଁ। ପ୍ରଭୁ ତାଙ୍କର ସମସ୍ତ ଗତିପଥକୁ ନିରୀକ୍ଷଣ କରୁଥିଲେ। ତାର ଅର୍ଥ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କ ଜୀବନର ସମସ୍ତ ଗତିପଥକୁ ନିରୀକ୍ଷଣ କରୁଥାନ୍ତି। 4 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ଏହା ହେଉଛି ମୁଖ୍ୟ ବିଷୟ, ଭୟଙ୍କର ବିଷୟ। କ'ଣ? ପ୍ରଭୁ ଆମର ପ୍ରତ୍ୟେକ ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହିଲେ ଯୋନସଙ୍କୁ, ଉଠ, ନିନିବି ମହାନଗରକୁ ଯାଅ। ସେ ଗଲେ ନାହିଁ, ତର୍ଶୀଶକୁ ଗଲେ। ତାଙ୍କର ଯିବା, ତାଙ୍କର ଆସିବା, ତାଙ୍କର ବସିବା ସବୁ ପ୍ରଭୁ ଦେଖୁଥିଲେ। ଆପଣଙ୍କର ମଧ୍ୟ ଦେଖୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଜାଗ୍ରତ ଥାନ୍ତୁ। କ'ଣ? ଯେତେବେଳେ ସେ ତର୍ଶୀଶକୁ ଗଲେ, କ'ଣ ହେଲା ବୋଲି ଲେଖା ଅଛି? ସଦାପ୍ରଭୁ ଛାଡ଼ିଲେ ନାହିଁ। ଆପଣଙ୍କୁ ମଧ୍ୟ ଛାଡ଼ିବେ ନା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେ କାହାକୁ ଛାଡ଼ନ୍ତି ନାହିଁ କି ମୋତେ ମଧ୍ୟ ଛାଡ଼ିବେ ନାହିଁ, ଯଦି ମୁଁ ଦାମ୍ଭିକ ମନ ହୁଏ କିମ୍ବା ଅବାଟରେ ଯାଏ। ସେ କାହାକୁ ଛାଡ଼ନ୍ତି ନାହିଁ। ଆଉ ଯୂନସଙ୍କୁ ଛାଡ଼ିଲେ ନାହିଁ। କ'ଣ କଲେ? ଯୋଉ ଜାହାଜରେ ଗଲେ ତର୍ଶୀଶକୁ, କ'ଣ ସମୁଦ୍ର ଉପରକୁ ଏକ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। 4 ପଦରେ ଯାହାକି ଲେଖାଯାଏ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। କେମିତି ହେଲା? ଜାହାଜ ଭାଙ୍ଗିଯିବା ପରି ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ଦାମ୍ଭିକ ମନ ହେବେ, ଆପଣଙ୍କ ଜୀବନରେ ମହା ସମସ୍ୟା ପ୍ରେରଣ କରିବେ ପ୍ରଭୁ। ଅଲଗା ନାହିଁ, ଦୂର ଶୈତାନ ବୋଲେ ଯିବ ନାହିଁ ଏ ସମସ୍ୟା। ଯୀଶୁଙ୍କ ନାମରେ ଦୂର ବୋଲେ ଯିବ ନାହିଁ। ଆପଣ ଯଦି ଦାମ୍ଭିକ ମନ ହେବେ, କ'ଣ ସଦାପ୍ରଭୁ ସମସ୍ୟାକୁ ପ୍ରେରଣ କରିବେ। ଯୂନସଙ୍କୁ କହିଲେ ପ୍ରଭୁ, ତୁମେ ନିନିବି ମହାନଗରକୁ ଯାଅ। କିନ୍ତୁ କୁଆଡ଼େ ଗଲେ ସେ? ତର୍ଶୀଶକୁ ଯିବାରୁ କ'ଣ ଏକ ମହା ସମସ୍ୟାର ସମ୍ମୁଖୀନ ହେଲେ। ତାପରେ ଦେଖୁ କ'ଣ ଲେଖାଗଲା। 5 ପଦରେ ଲେଖାଯାଏ, ସେତେବେଳେ ନାବିକମାନେ ମଧ୍ୟ ଭୀତ ହେଲେ, ଡରିଗଲେ। କ'ଣ? ନାବିକମାନେ ମଧ୍ୟ, ଯେଉଁମାନେ ଜାହାଜକୁ ଚଲାଉଥିଲେ, ଜାହାଜର ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଡରିଗଲେ। ତାର ଅର୍ଥ କ'ଣ? ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ଜାହାଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ତାଙ୍କର ଜ୍ଞାନ, ବୁଦ୍ଧି, କୌଶଳରେ ଯେତେ କଣ୍ଟ୍ରୋଲ କରିବା କଥା କରିପାରିଲେ ନାହିଁ। ଆରେ, ସଦାପ୍ରଭୁ ପଠାଇବା ସମସ୍ୟାକୁ ତୁମେ କ'ଣ ସମାଧାନ କରିପାରିବ? କେବଳ ସଦାପ୍ରଭୁ କରିବେ। ସେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବାର ଆବଶ୍ୟକ, ନହେଲେ ହେବ ନାହିଁ। ତାପରେ ସେମାନଙ୍କ ରିଆକ୍ସନ କ'ଣ ହେଲା ବୋଲି ଲେଖା ଅଛି। ତାପରେ ଆମେ ଦେଖୁ, 10 ପଦରେ ଲେଖାଯାଏ, ଏଥିରେ ସେହି ଲୋକମାନେ ମହାଭୀତ ହୋଇ ତାଙ୍କୁ କହିଲେ, କାହାକୁ? ଯୂନସଙ୍କୁ କହିଲେ, ତୁମ୍ଭେ ଏ କି କର୍ମ କରିଅଛ? କାରଣ ସେ ଜଣାଇଥିବାରୁ ସେମାନେ ଜାଣିଲେ ଯେ ସେ ସଦାପ୍ରଭୁଙ୍କ ଛାମୁରୁ ପଲାଉଅଛି, ଏକ ଦାମ୍ଭିକ ମନ ହୋଇ ପଲାଉଅଛି। 11 ପଦରେ ଆମେ ଦେଖୁ, ସେତେବେଳେ ସେମାନେ ତାଙ୍କୁ କହିଲେ, ସମୁଦ୍ର ଯେପରି ଆମମାନଙ୍କ ପ୍ରତି ସୁସ୍ଥିର ହେବ, ଏଥିପାଇଁ ଆମ୍ଭେମାନେ ତୁମ ପ୍ରତି କ'ଣ କରିବା? କାରଣ ସମୁଦ୍ର ବେଳକୁ ବେଳ ପ୍ରଚଣ୍ଡ ହୋଇ ଉଠିଲା, ବେଳକୁ ବେଳ ପ୍ରଚଣ୍ଡ ହୋଇ ଉଠିଲା। ତା ଅର୍ଥ ଏହା ଜାଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ହେବେ ନାହିଁ, ମନକୁ ନମ୍ର କରିବେ ନାହିଁ, ତାହେଲେ ଆପଣଙ୍କ ଜୀବନରେ ସମସ୍ୟା ପ୍ରଚଣ୍ଡରୁ ପ୍ରଚଣ୍ଡ ହୋଇ ଉଠିବ। ଏହା ଜାଣନ୍ତୁ। କ'ଣ? ସମୁଦ୍ର ପ୍ରଚଣ୍ଡ ହୋଇ ଉଠିଲା। ତାପରେ କ'ଣ ହେଲା ବୋଲି ଲେଖାଯାଏ? 12 ପଦରେ ଆମେ ଦେଖୁ, ତହିଁରେ ସେ ସେମାନଙ୍କୁ କହିଲେ, କିଏ? ଯୂନସ ସେମାନଙ୍କୁ କହିଲେ, ମୋତେ ଧରି ସମୁଦ୍ରରେ ପକାଇ ଦିଅ, ତହିଁରେ ସମୁଦ୍ର ତୁମମାନଙ୍କ ପ୍ରତି ସୁସ୍ଥିର ହେବ, କାରଣ ମୋ ସକାଶୁ ତୁମମାନଙ୍କ ନିକଟରେ ଏହି ମହାତୋଫାନ ଉପସ୍ଥିତ ହୋଇଅଛି ବୋଲି ମୁଁ ଜାଣେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ସମୁଦ୍ରକୁ ଫିଙ୍ଗିଦେଲେ ଯୂନସଙ୍କୁ। କ'ଣ ସେଥିରେ ଘଟଣା ସରିଯାଏ ନାହିଁ? କ'ଣ ସରିଯାଇ ନାହିଁ? କ'ଣ ହେଲା ବୋଲି ଲେଖାଯାଏ? କ'ଣ ସମୁଦ୍ରକୁ ଫିଙ୍ଗିଲେ ତାଙ୍କୁ। କ'ଣ ସମୁଦ୍ର ସୁସ୍ଥିର ହେଲା, କିନ୍ତୁ ଯୂନସର ସମସ୍ୟା ସରିଲା ନାହିଁ। କ'ଣ ଲେଖା ଅଛି? ସେ ଯୂନସଙ୍କର ଦାମ୍ଭିକ ମନ ସକାଶୁ ପ୍ରଭୁ କ'ଣ କଲେ, ଯାହାକି ଆମେ ଦେଖିବାକୁ ପାଉ 16 ପଦରେ ଲେଖାଯାଏ, ଏଥିରେ ସେହି ଲୋକମାନେ ସଦାପ୍ରଭୁଙ୍କୁ ଅତିଶୟ ଭୟ କଲେ ଓ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ ଓ ନାନା ମାନତ କଲେ। 17 ପଦରେ ଲେଖାଯାଏ, ପୁଣି ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। କ'ଣ? ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସମ୍ମୁଖରେ ଘୁଟନା ଟେକିବ ନାହିଁ, ଆଣ୍ଠୁ ଭାଙ୍ଗିବ ନାହିଁ, ନିଜକୁ ଭାଙ୍ଗିବ ନାହିଁ, ନିଜର ମନକୁ ଭାଙ୍ଗିବ ନାହିଁ, ପ୍ରଭୁ ଛାଡ଼ିବେ ନାହିଁ। କ'ଣ କଲେ ଯୂନସଙ୍କ ଜୀବନରେ ପ୍ରଭୁ? ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ଜାହାଜ ବୁଡ଼ିବାକୁ ଲାଗିଲା, ସମୁଦ୍ର ଅସ୍ଥିର ହେବାକୁ ଲାଗିଲା, ତଥାପି ସେ ସ୍ୱୀକାର କଲେ ନାହିଁ ସଦାପ୍ରଭୁଙ୍କ ନିକଟରେ। କ'ଣ କଲେ ତାହେଲେ ପ୍ରଭୁ? ଏକ ମତ୍ସ୍ୟକୁ ନିରୂପଣ କଲେ, ଏକ ମତ୍ସ୍ୟକୁ ଆଜ୍ଞା ଦେଲେ, ଏକ ମାଛକୁ ଆଜ୍ଞା ଦେଲେ। 17 ପଦରେ ଲେଖାଯାଏ, ପୁଣି ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ପୁଣି ଯୂନସ ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତି 3 ରାତ୍ର ରହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 3 ଦିନ 3 ରାତ୍ର ମାଛର ପେଟରେ ରହିଲେ। କ'ଣ ଏହା ଥିଲା? କ'ଣ ଏକ ଦାମ୍ଭିକ ମନର ପନିଶମେଣ୍ଟ, ଏକ ଦାମ୍ଭିକ ମନକୁ ପନିଶମେଣ୍ଟ। ଯଦି ମନ ଏ ପ୍ରକାର ଦାମ୍ଭିକ ହୁଏ, ପ୍ରଭୁ ଛାଡ଼ିବେ ନା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କର ପ୍ରତ୍ୟେକ ଗତିବିଧିକୁ ଲକ୍ଷ୍ୟ କରୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି, ଯାହାକି ଲେଖାଯାଏ ବାକ୍ୟରେ, ଦାମ୍ଭିକ ମନ ସର୍ବନାଶର ସମ୍ମୁଖରେ ଥାଏ। ଦାମ୍ଭିକ ମନ ପାଖରେ ସର୍ବନାଶ ପାଖରେ ପାଖରେ ଥାଏ। କ'ଣ ଯୂନସ ମନକୁ ନମ୍ର ନ କରିବା ସକାଶୁ କ'ଣ ସଦାପ୍ରଭୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ସେ ନାବିକମାନେ କେତେ ଗାଲି କରିଥିବେ, ସମୁଦ୍ର ଭିତରକୁ ଉପରକୁ ଫିଙ୍ଗିଦେଲେ, ମାଛ ଗିଳିଲା, ଏତେ ସମସ୍ୟା ହେଲା। କ'ଣ ସକାଶୁ? ଯୂନସଙ୍କର ଦାମ୍ଭିକ ମନ ସକାଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ସେଥିପାଇଁ ଆଜି ଖ୍ରୀଷ୍ଟଙ୍କ ମନ ପରି ମନ ହେଉ, ଯାହାକି ଫିଲିପୀୟ 2 ଅଧ୍ୟାୟ 5 ପଦରେ ଆମେ ଦେଖୁ କ'ଣ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ସେପରି ହେଉ। ଆଜି ଆମମାନଙ୍କର ମନ ସେହି ପ୍ରକାର ହେଉ। କାହିଁକି ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦରେ ଲେଖାଯାଏ, ସଦାପ୍ରଭୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। କ'ଣ 4 ଅଧ୍ୟାୟ 6 ପଦରେ ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ, ଦାମ୍ଭିକ ମନମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆଜି ନମ୍ର ହେବେ, ସଦାପ୍ରଭୁଙ୍କର ଅନୁଗ୍ରହ ପାଇବେ। ଆଉ ଦାମ୍ଭିକ ମନ ହେବେ, ତାହେଲେ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ସମସ୍ୟାରୁ ସମସ୍ୟାଗ୍ରସ୍ତ ହେବେ, ଦୁଃଖରୁ ଦୁଃଖଗ୍ରସ୍ତ ହେବେ। କ'ଣ କେହି ଉଦ୍ଧାର ଆପଣଙ୍କୁ କରିପାରିବ ନାହିଁ, କେହି ସାହାଯ୍ୟ କରିପାରିବ ନାହିଁ। ଏପରି କ'ଣ ସମୟ ଆସିବ, ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକ ମଧ୍ୟ ଦୂରେଇ ଯିବ, ଯଦି ଦାମ୍ଭିକ ମନ ହେବ। ସେଥିପାଇଁ ଲେଖାଯାଏ ଗୀତ ସଂହିତା ପୁସ୍ତକ 145 ଅଧ୍ୟାୟର, 145 ଅଧ୍ୟାୟର 18 ପଦରେ ଗୋଟେ କଥା ଲେଖାଯାଏ, ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ଯଦି ସତ୍ୟ ଭାବରେ ପ୍ରାର୍ଥନା କରିବେ, ନମ୍ର ଭାବରେ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ନିକଟକୁ, ପାଖକୁ ପଳେଇ ଆସିବେ। ଯଦି ଦାମ୍ଭିକ ମନ ହେବେ, ଆପଣଙ୍କ ଜୀବନରେ ସମସ୍ୟା ଉପରେ ସମସ୍ୟା, ସମସ୍ୟା ଉପରେ ସମସ୍ୟା ପ୍ରଭୁ ଏକା ପଠେଇବେ। କୋଉ ଶୟତାନ ପଠେଇବନି, ପ୍ରଭୁ ଏକା ପଠେଇବେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ମନକୁ ନମ୍ର କରନ୍ତୁ, ଖ୍ରୀଷ୍ଟଙ୍କ ମନ ପରି ମନ ହେଉ, ଦାମ୍ଭିକ ମନ ନ ହେଉ।
ସତ୍ୟ ଭାବରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କର ପାଖକୁ ପଳେଇ ଆସିବେ। ଯଦି ଏ ପ୍ରକାର ନ କରିବେ, ଦାମ୍ଭିକ ମନ ହେବେ, ତାହେଲେ କ'ଣ ସଦା ପ୍ରଭୁ ଆପଣଙ୍କ ଜୀବନରେ ସମସ୍ୟା ପଠାଇବେ। ଏ ସ୍ଥାନରେ ଆମେ ଦେଖୁ ଯାହାକି ଯୂନସଙ୍କୁ ମାଛ ଗିଳିଲା, ଏତେ ସମସ୍ୟାଗ୍ରସ୍ତ ହେଲେ କାହିଁକି? ତାଙ୍କର ଦାମ୍ଭିକ ମନ ସକାଶୁ। ସେଇଥି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଛନ୍ତି, ଆସୁ ଆମମାନଙ୍କର ମନ ଦାମ୍ଭିକ ମନ ନୁହେଁ, ନମ୍ର ହଉ। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଏତେବେଳେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ମଙ୍ଗଳମୟ ପରମେଶ୍ୱର ରାଜା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜିର ଏ ବାକ୍ୟ ଦ୍ୱାରା ତୁମେ କଥା କହିଛ। ଯେତେ ଜଣ ଭାଇ ଭଉଣୀ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଦାମ୍ଭିକ ମନ ନ ହୋଇ ପ୍ରଭୁ ନମ୍ର ମନ ହୋଇପାରିବ, ଖ୍ରୀଷ୍ଟଙ୍କ ମନ ପରି ମନ ହୋଇପାରିବ। ତୁମେ ଦୟାକର, ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।